ପ୍ରକାଶ, ପ୍ରଥମେ ବିବାଦ, ପୋଷାକ ପରିବର୍ତ୍ତନ, ତାପରେ ପୁଣି ବିବାଦ, କେମିତି ରହିଛି ଘଟଣା ସବୁ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯୋଉ ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କର ଗୋପବନ୍ଧୁ ପାର୍କ ନିକଟରେ ଯୋଉ ପ୍ରତିମୂର୍ତ୍ତିକୁ ନେଇ ଯୋଉ ବିବାଦ ଦେଖାଦେଇଥିଲା, ଏଇ ବିବାଦରେ ଅନୁଗୁଳ ନଗରପାଳ ମଧ୍ୟ ଭୁଲ କ୍ଷମା ମାଗିଥିଲେ ଏବଂ ତରବରିଆ ଭାବରେ ପୁନର୍ବାର ତାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଥିଲା, ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିରେ ଯୋଉ ପେଣ୍ଟ ପିନ୍ଧା ହେଇଥିଲା, ତାକୁ ପରିବର୍ତ୍ତନ କରିକି ଧୋତି ପିନ୍ଧା ହେଇଥିଲା। ତେବେ ଗତକାଲି ତରବରିଆ ଭାବରେ ତାଙ୍କୁ ପ୍ରତିମୂର୍ତ୍ତିକୁ ପରିବର୍ତ୍ତିତ କରାଯାଇଥିଲା। ତେବେ ବର୍ତ୍ତମାନ ପୁଣି ସେଇ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯେତେବେଳେ ତାଙ୍କ ଯୋଉ ଧୋତି କଥା କହିବା, ଧୋତି ସେ ଆଣ୍ଠୁ ଉପରକୁ ପିନ୍ଧୁଥିବା ଧୋତି ବିଭିନ୍ନ ଫଟୋରୁ ଜଣାପଡିଛି। ତେବେ ପୁନର୍ବାର ସେଇ ଭୁଲ କରିଥିବା ନେଇକି ଅଭିଯୋଗ ହେଇଛି। ତେବେ ଆମେ ବର୍ତ୍ତମାନ ଅଛୁ ସେଇ ଘଟଣା ସ୍ଥଳରେ, ଯେଉଁଠାରେ ଗୋପବନ୍ଧୁ ପାର୍କ ନିକଟରେ। ତେବେ ଆପଣ ମାନଙ୍କୁ ଆମେ ସେ ସିଧାସଳଖ ଦୃଶ୍ୟ ଦେଖେଇବୁ। ଏଇ ସେଇ ପାର୍କ ଯେଉଁଠାରେ କି ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଥିଲା, ତାକୁ ନେଇକି ବାରମ୍ବାର ବିବାଦ ଦେଖାଦେଇଛି। ଗୋଟିଏ ନୁହେଁ, ଦୁଇ ଦୁଇ ଥର ତାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଥିଲା, ପ୍ରତିମୂର୍ତ୍ତିକୁ ସଠିକ ଭାବରେ କରାଯାଇନଥିବା ଅଭିଯୋଗ ହେଇଛି। ସେଟା ଆମ ସହିତ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ କଣ କହିବା, ଜିଲ୍ଲା ପ୍ରଶାସନର ଦୁଇଥର ଏଭଳି ଭୁଲ ରହିଛି, କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଜଣେ ତ୍ରୁଟି ଥରେ କରିଥାଏ, ବାରମ୍ବାର ତ୍ରୁଟି କରିବା ଗୋଟେ ଅଯୋଗ୍ୟ, ଗୋଟେ ଅପାରଗତାର ପରିଚୟ ବୋଲି ଆମେ କହିବା। କାରଣ ଯେଉଁଭଳି ଭାବରେ ଜୀବନଶୈଳୀ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ନବକିଶୋର ଚୌଧୁରୀ ଥିଲା, ତାହା ସମସ୍ତେ ବହୁତ ଜାଣିଛନ୍ତି। ତାଙ୍କର ଜୀବନଶୈଳୀ ଯାହା, ସେଭଳି ଭାବରେ ତାଙ୍କୁ ମାନେ ବ୍ୟବହାର ନ କରି ଯେଉଁଭଳି ଭାବରେ ବାରମ୍ବାର ତ୍ରୁଟି କଲେ, ତାଙ୍କୁ ପୋଷାକ ପିନ୍ଧେଇଲେ, ପୁଣି ତାଙ୍କର ଆଣ୍ଠୁ ମାନେ ପୁରା ସମ୍ପୂର୍ଣ୍ଣ ପାଦ ପର୍ଯ୍ୟନ୍ତ ଲୁଗା ପିନ୍ଧେଇଲେ, ତେଣୁ ଏହା ଗୋଟେ ଅତ୍ୟନ୍ତ ଅଶୋଭନୀୟ କଥା। ଏଭଳି ତାଙ୍କୁ ବାରମ୍ବାର ଅପମାନ କରିବା କୌଣସି ପ୍ରକାର ଉଚିତ ନୁହେଁ ବୋଲି ମୁଁ।